ଶାରଦାଙ୍କ ପାଇଁ ପ୍ରଶ୍ନବାଚୀ ହେଲେଣି ଅରୁଣ। ମାହାଙ୍ଗାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେଡି ନେତା। ଅରୁଣଙ୍କ ପ୍ରଶ୍ନ ଶୁଣି ଚିହିଙ୍କିଲେ ବିଧାୟକ ଶାରଦା। ପ୍ରଶ୍ନର ଉତ୍ତର ନ ରଖି ହଟହଟା ହେଲେ ବିଧାୟକ। ମାହାଙ୍ଗାକୁ ନେଇ ବିଧାନସଭାରେ ମୁହାଁମୁହିଁ ହେଲେ ଅରୁଣ ଆଉ ଶାରଦା। ବିଧାନସଭା ଶୂନ୍ୟକାଳରେ ଉଠିଥିଲା ମାହାଙ୍ଗା ପ୍ରସଙ୍ଗ, ଯେଉଁଠି ବିଜେଡି ବିଧାୟକ ଅରୁଣ କହିଥିଲେ, ବିଜେଡିର କିଛି ବିଧାୟକ ମାହାଙ୍ଗା ଯାଇଥିଲେ, କାରଣ ସରକାର ବଜେଟ୍ ଖର୍ଚ୍ଚ କରିବାରେ ଅସମର୍ଥ। ହିମାଳୟ ଭଳି ବଜେଟ୍ ରଖୁଛନ୍ତି, କିନ୍ତୁ ଖର୍ଚ୍ଚ କରିପାରୁନାହାନ୍ତି। ମାହାଙ୍ଗାରେ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବସିଥିଲେ, ଖର୍ଚ୍ଚ ହୋଇପାରୁନି। ବିଧାୟକ କହିଲେ, ଯଦି ଦୁର୍ନୀତି ହୋଇଛି ତାଙ୍କ ଗୋଡ଼ ଉପରକୁ କରି ବାଡ଼ାଅ। ନିର୍ବାଚିତ ପ୍ରତିନିଧିମାନେ ଆନ୍ଦୋଳନ କରୁଥିଲେ, ତାଙ୍କୁ ଗୁଣ୍ଡା ଲଗାଇ ବାଡ଼େଇଲେ।
ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ସମ୍ବିଧାନକୁ ମାନିବା, ସରକାରଙ୍କ ଗାଇଡ଼ଲାଇନ୍ସକୁ ମାନିବା, ଏ ହେଉଛି ଗୋଟେ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଯେଉଁମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ନେଇକି ପଞ୍ଚାୟତ ସମିତିର କାର୍ଯ୍ୟାନ୍ୱୟନ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମାହାଙ୍ଗା ପଞ୍ଚାୟତ ସମିତିରେ ତାର ବ୍ୟତିକ୍ରମ ହେଇଛି। ଆଜି ପଞ୍ଚାୟତ ସମିତିର ସମସ୍ତ PRA member, including chairman, vice chairman, ଜିଲ୍ଲା ପରିଷଦ ମେମ୍ବରମାନେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଲିଖିତ ଅଭିଯୋଗ PD କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କଥା କାଲି ବିଧାନସଭାରେ ଉଠିବ ଏବଂ ଗଣତନ୍ତ୍ରର ଶାସନ ବ୍ୟବସ୍ଥା ଏଠି କେମିତି ସୁରକ୍ଷିତ ହେବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ କରିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ପୋଲିସକୁ ମଧ୍ୟ ବାଡ଼େଇଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଗଲାଣି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ପଞ୍ଚାୟତ ପ୍ରତିନିଧିମାନଙ୍କୁ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ମରାଯାଇଛି। ସବୁ ପଞ୍ଚାୟତରେ କାମ ବନ୍ଦ। ଯଦି କାମ ବନ୍ଦ ଅଛି, ତେବେ ଖର୍ଚ୍ଚ କେତେବେଳେ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ ବାଚସ୍ପତି ନିର୍ଦ୍ଦେଶ ଦାବି କରିଛନ୍ତି ଅରୁଣ ସାହୁ।
2 ଦିନ ଧରି ମାହାଙ୍ଗା ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏବଂ ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦର ସମ୍ମାନସ୍ପଦ ସଦସ୍ୟ, ସଦସ୍ୟା, ସମସ୍ତ ସରପଞ୍ଚ ଏବଂ ସମସ୍ତ ସମିତି ସଦସ୍ୟ, ଭାଇସ୍ ଚେୟାରମ୍ୟାନଙ୍କ ନେତୃତ୍ୱରେ ମାହାଙ୍ଗା ପଞ୍ଚାୟତ ସମିତିରେ ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧିମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ କୁଠାରଘାତ କରାଯାଇଥିଲା ଏବଂ 8 ମାସ ଧରି ଯେଉଁଭଳି ଭାବରେ ଅଚଳାବସ୍ଥା ସୃଷ୍ଟି କରାଯାଇଥିଲା, ସେଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ଧାରଣା ଦେଇକି ବସିଛନ୍ତି। ଆଜି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଥିଲୁ ଗୋଟିଏ ପ୍ରତିନିଧି ମଣ୍ଡଳୀ ଏବଂ ଆଜି ଏ ସମ୍ପର୍କରେ ମାହାଙ୍ଗାରେ ପଞ୍ଚାୟତ ସମିତିରେ ଯେଉଁ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ଯେଉଁଭଳି ଭାବରେ ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଗୁଣ୍ଡାରାଜ ଦ୍ୱାରା କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଇଛି, ସେ ସମ୍ପର୍କରେ ଏଠି ଉପସ୍ଥିତ କଟକ ଜିଲ୍ଲାର ଆମର PD DRDA ଏବଂ ମାହାଙ୍ଗା BDO ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ PD DRDA ଆମକୁ ନିବେଦନ କରିଛନ୍ତି, ମାହାଙ୍ଗା ପଞ୍ଚାୟତ ସମିତିର ଯାହା ଯାହା ଦାବି ସେ ସମ୍ପର୍କରେ 10 ଦିନ ଭାବରେ ଲିଖିତ ଭାବରେ ସେ ଦେଇଛନ୍ତି ଯେ 10 ଦିନ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏବଂ ଆଜି ସେ ଲିଖିତ ଭାବରେ ଆମର ନେତା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନେତୃତ୍ୱରେ ଆମେ ପଞ୍ଚାୟତ ସମିତିର ଯେଉଁ ଆନ୍ଦୋଳନକାରୀ ବସିଥିଲେ ଅଧ୍ୟକ୍ଷଙ୍କ ନେତୃତ୍ୱରେ, ସେ ଚିଠିଟି ଆମେ ପ୍ରଦାନ କରିଛୁ ଏବଂ ଅନୁରୋଧ କରିଛୁ, ଯେହେତୁ ଏବଂ ଯାହା ଯାହା ସମ୍ପର୍କରେ ସମୀକ୍ଷା କରାଯିବ ଏବଂ ମୁଁ ଆଶା କରୁଛି ଗଣତାନ୍ତ୍ରିକ ଆବଶ୍ୟକତା ରହିଛି। ଗୋଟେ ନିର୍ବାଚିତ ବ୍ୟବସ୍ଥାରେ ଯେଉଁମାନେ ନିର୍ବାଚିତ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଛି। ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ ଏବଂ ଆଜି ବିଭାଗୀୟ ଅଧିକାରୀମାନେ ଯେଉଁ ପ୍ରତିଶ୍ରୁତି ଲିଖିତ ଭାବରେ ଦେଇଛନ୍ତି, ଆମେ ଅନ୍ତତଃ ତାଙ୍କୁ ସମ୍ମାନ ଦେଇକି ଆନ୍ଦୋଳନକୁ ପ୍ରତ୍ୟାହାର କରୁଛୁ ଏବଂ 10 ଦିନ ପରେ ଯାହା ଯାହା ଦାବି ଆଜି ପ୍ରଶାସନ ଦେଇଛି ତାକୁ ସମାଧାନ କରିବା ପାଇଁ ଆମେ ଆଶା କରୁଛୁ। ପିଡି ଏବଂ ସମସ୍ତ ସରକାରୀ ଅଧିକାରୀମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ନିର୍ବାଚିତ ପ୍ରତିନିଧିମାନଙ୍କର ଅଧିକାର କ୍ଷୁଣ୍ଣ ନ ହେଉ।
ମାର୍ଚ୍ଚ 31 ସୁଦ୍ଧା ଗତ ବଜେଟ୍ ଖର୍ଚ୍ଚ କରନ୍ତୁ ସରକାର। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସରକାର ସୁରକ୍ଷା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ। ଏହାପରେ ଏହି ପ୍ରସଙ୍ଗରେ ଅରୁଣ ସାହୁଙ୍କ ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକ ରଖାଯାଇ ନାହିଁ। ଯେଉଁମାନେ ମାହାଙ୍ଗା ଯାଇଥିଲେ, ଚାରିଜଣ ବିଜେଡି ନେତା, ପରୀ ହତ୍ୟାକାରୀ, ପିଏସ୍ଓ ହତ୍ୟାକାରୀ, ମାହାଙ୍ଗା ଡବଲ ମର୍ଡରରେ ସମ୍ପୃକ୍ତ ନେତା ମାହାଙ୍ଗା ଯାଇ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିଛନ୍ତି।
ମୋ ନାଁ ସୁସ୍ମିତା ଦାସ। ମୁଁ 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ। ଆମର ସେମିତି କିଛି ଉଦ୍ଦେଶ୍ୟମୂଳକ ନଥିଲା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣାରେ ବସିଛୁ। ଏଇଥିପାଇଁ ଆମେ ହେଉଛୁ ଲୋକପ୍ରତିନିଧି। ଯେତେବେଳେ ଆମେ ଭୋଟ ପାଇଁ ବି ପଞ୍ଚାୟତରେ ବୁଲିଥିଲୁ, ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆମେ ତାଙ୍କ ଦୁଃଖରେ ସୁଖରେ ରହିବୁ। ଯେତେବେଳେ ବି ଆମେ ତାଙ୍କୁ କାମ ଦେଇଛୁ, ତାଙ୍କର ବିଲ୍ ହେବା ଦାୟିତ୍ୱ କାହାର? ଲୋକପ୍ରତିନିଧି। ଆମେମାନେ କହିବୁ ଆସିକି ଅଫିସରେ। ଆମେ ବାର ବାର ଯାଇକି କଟକରେ ବି ଆମର ଜିଲ୍ଲା ପରିଷଦ ମିଟିଂରେ ଆମେ ଉଠେଇଛୁ, ସିଏ ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି। ଏଠି ଆସି ପଞ୍ଚାୟତ ସମିତି ମିଟିଂରେ ବି ଆମେ ଆଲୋଚନା କରିଛୁ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ମିଛ ଉପରେ ମିଛ, ମିଛ ଉପରେ ମିଛ, ମିଛ କହିବାର ବି ଗୋଟେ ସୀମା ଥାଏ। ସବୁବେଳେ ମିଛ ଚାଲିଲା। ତାପରେ ଆମେ କଥା ହେଲୁ, ଆମେ ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମ ଲୋକମାନେ କାମ କରିଛନ୍ତି, ସୁଦିଆ ଆଣିଛନ୍ତି, ଲୋକମାନେ ଯାଇ ତାଙ୍କ ଘରେ ବସୁଛନ୍ତି, ସିଏ ଯାଇକି ଆମ ଘରେ ଧମକଉଛନ୍ତି, ଯଦି ଆମର ବିଲ୍ ନହେଲେ ଆମେ ସୁଇସାଇଡ଼ କରିବୁ। ମୁଁ ତାଙ୍କ ଦେଖନ୍ତୁ, ଆମେ ଏଠି ବସିଛୁ, ସମସ୍ତେ ବି ଆପଣମାନେ ଦେଖିଛନ୍ତି, ଆମେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ବସିଛନ୍ତି। ସେଠୁ କିଛି ଲୋକ ଆସିଲେ, ସିଏ ଦେଖେଇ ଶିଖେଇ କହୁଛନ୍ତି, ଆମେ କିଛି ବି କହିନୁ। ସେମାନେ ବିଜେପିର ଲୋକମାନେ ସକାଳୁ ଆସିଛନ୍ତି, ସେଠି ଲାଇନ୍ ଦେଇଛନ୍ତି। ଆପଣମାନେ ବୁଲୁଛନ୍ତି, କିଛି ନା କିଛି ଦେଖିଛନ୍ତି। ସେଠି ବୁଲିଲେ, ଏଠି ବୁଲିଲେ, ଏ ଚେୟାର ମାନେ ପକେଇଲେ, ଆସି ଚେୟାର ଗୁଡ଼ାରେ ବସିଲେ। ହଠାତ୍ ଉଠିଲେ, ଚେୟାର ଆଟାକ୍ କଲେ, ଯେଉଁଟାକି ମୋ ହାତ ବାଜିଲା। ଦେଖନ୍ତୁ, ଶାଢ଼ୀର ଭିଜୁଆଲ ବି ନିଅନ୍ତୁ। ଏଇ ଟିକେ ନାକରୁ ମୁଁ ମିଛ କହିବିନି। ଏଇ ଅଣ୍ଟା ଏଇ ଯେଉଁ କଣା ହେଇକିନା ଏଇ ପିଚା ଦେହରେ ମୋର ବାଜିଛି, ବାଜିକି ଏତିକି ଟିକେ କଣା ହେଇଛି। ମୁଁ ଏତେ ବଡ଼ କଥା କହିବିନି। ଚେୟାରର ମୁନଟା ପୁରା ଆସିକି ଠାଇକିରି ବାଜିଲା।
ଏଡିପିଓଙ୍କ ମୁଣ୍ଡ ମଧ୍ୟ ଫାଟିଛି।
ମୁଁ ତ ଏଠି ବସି, ଏଠୁ ମୁଁ ଉଠି ନାହିଁ। ଆମେ ଚାହିଁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ କାମ କରିବୁ, ବସିବୁ ଧାରଣାରେ ଲୋକମାନଙ୍କ ପାଇଁ। ଗଣ୍ଡଗୋଳ ଉଦ୍ଦେଶ୍ୟ ନାହିଁ। ଆମେ ଚାହୁଁଛୁ ଆମ ଯେଉଁ ଧାରଣାରେ ଆମେ ବସିଛୁ, ଆମ ଲୋକଙ୍କୁ ନ୍ୟାୟ ଦିଆଯାଉ। ଆମ ଯେଉଁ ଲୋକମାନେ କାମ କରିଛନ୍ତି ତାଙ୍କର ବିଲ୍ କରାଯାଉ। ଯେଉଁମାନେ ଆମକୁ ଆକ୍ରମଣ କରିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ।
ଏବେ ଯେଉଁ ଦାବି ଦେଇଛନ୍ତି ଯେ ସେ ତାଙ୍କର ଦାବି ଦେଇଛନ୍ତି, ଯେଉଁଟା କାମ ହୋଇଛି ସେଟା ବିଲ୍ କରାଯାଉ, ଯେଉଁଟା କାମ ନ ହୋଇଛି ସେଟା ତଦନ୍ତ କରାଯାଉ ବୋଲି।
ତଦନ୍ତ ଚାଲିଛି ନା, ଆପଣ ଦେଖନ୍ତୁ। ପିଡିଏମ୍କୁ ବାର ବାର କହିଛନ୍ତି ତଦନ୍ତ ଚାଲୁଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଏମିତି ସେ କହି ଚାଲିଛନ୍ତି ନା। ଆମେ ତ ତାଙ୍କୁ ଚ୍ୟାଲେଞ୍ଜର ସହ କହିଛୁ, ଯେଉଁଠି କାମ ଯଦି ଭୁଲ ହେଇଛି ନ ହଉ ବିଲ୍। ଯଦି ଯିଏ ଭୁଲ କରିଛି ମାନେ ଭୁଲ, ଯଦି ଆମର ଭୁଲ କାମ ହେଇଛି ନ ହଉ, ତା ପାଇଁ ନିରୀହ ଲୋକମାନେ କାହିଁ ଦଣ୍ଡ ପାଇବେ? ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ ତ।
ଚାରିଜଣ କ'ଣ 40 ଜଣ ଗଲେ ବି ବିନା କାମରେ ବିଲ୍ ପାସ୍ ହେବନି ବୋଲି କହିଥିଲେ ଶାରଦା। ଏହା ସହିତ ବିଲ୍ ପାସ୍ ହୋଇନି ବୋଲି ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କେବେ ଧାରଣାରେ ବସନ୍ତି କି? ସେଠାକୁ ଯାଇଥିବା ବିଧାୟକମାନେ ଗଣ୍ଡଗୋଳକାରୀ, ବିଧାୟକମାନେ ଯିବାରୁ ଗଣ୍ଡଗୋଳ ହେଲା, ବିଧାୟକମାନେ କାହିଁକି ଯାଇଥିଲେ ବୋଲି ପ୍ରଶ୍ନ କରିବା ସହ ଯେଉଁ 50 ଜଣ ଧାରଣାରେ ବସିଥିଲେ ସେମାନଙ୍କ ମଧ୍ୟରୁ ଠିକାଦାର କିଏ, ପଞ୍ଚାୟତ ପ୍ରତିନିଧିମାନେ କ'ଣ ଠିକାଦାର ବୋଲି ସେ ପ୍ରଶ୍ନ କରିଥିଲେ।
ଦେଖନ୍ତୁ, ଆମେ ତ କାଲିଠୁ ବସିଲୁଣୁ, ଶାନ୍ତି ଶୃଙ୍ଖଳାରେ ହିଁ ବସିଛୁ। କିନ୍ତୁ ସେମାନେ ତାଙ୍କ ତରଫରୁ ପ୍ରଥମ ଗଣ୍ଡଗୋଳ ଆରମ୍ଭ କଲେ। ତାଙ୍କ ତାଙ୍କ ଭିତରେ କଜିଆ ହେଇକି ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ, 40 ଜଣ ଯିଏ ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କ ଉପରକୁ ଚେୟାର ଫୋପାଡିଛନ୍ତି। ତାଙ୍କର ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ସେ ବହୁତ ମଧ୍ୟ ତାଙ୍କର ବି ଶାଢୀ ଫାଢୀ ଚିରି ଯାଇଛି। ସେ ମହିଳା ଜଣକ କେମିତି ଏଠି ବସିଥିଲେ? ସେ କଣ ତାଙ୍କ ପାଖରେ ଯାଇ ଝଗଡା କରିଥିଲେ କି? ସେମାନେ ଆସିକି ତାଙ୍କୁ ଚେୟାର ଫୋପାଡିଛନ୍ତି। ଆର ମାନେ କଣ? ଆର ଅର୍ଥ କଣ?
କାମ ହେଇପାରୁନି।
ଏଇଟା ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ ଖବର ପାଇଲି କି କିଛି ଅନିୟମିତ କାର୍ଯ୍ୟକ୍ରମ ହଉଛି, ତ ମୁଁ ଆସି ଦେଖିଲି, ରେଜିଷ୍ଟର ନେଲି, ଫାଇଲ ନେଲି, ଦେଖିଲି। 2 ଦିନ ପରେ ଦେଖିଲା ପରେ ମୁଁ ନିଜେ ହିଁ ଫାଇଲଟା ଦେଖିଲି, ତଦନ୍ତ ମଧ୍ୟ କଲି, ଜାଣିବାକୁ ପାଇଲି ବି ଦୁଇଟି ପଞ୍ଚାୟତରେ ଆମର ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ହଉଛି ବରେଇପୁର। ଯୋଉଟା କି ଆମର କୁହୁଣ୍ଡାରେ ଯୋଉଟା କି ଆମର ୱାର୍କର ନାହିଁ, ଏଷ୍ଟିମେଟ ନାହିଁ, କାମ ହେଇସାରିଛି। ଆଉ ଯୋଉଟା ବରେଇପୁର ହେଇଛି, ଏଷ୍ଟିମେଟ ହେଇଛି, ୱାର୍କର ହେଇଛି, କିନ୍ତୁ ଆମର ୱାର୍କର ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।